ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଗୋଟେ ଲବଙ୍ଗ ଏହି ଜାଗାରେ ଚାପିକି ରଖନ୍ତୁ, ସୁନ୍ଦରୀରୁ ସୁନ୍ଦରୀ ଝିଅ ଆପଣଙ୍କର ପ୍ରେମରେ ପାଗଳ ହୋଇଯିବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ, ଆପଣଙ୍କୁ ଦିନ ରାତି ଦେବ, ଆପଣଙ୍କ ହାତ ଧରି ଘରକୁ ଡାକିବ। ହଁ ବନ୍ଧୁଗଣ, ଏହି ଉପାୟ କରିବା ଦ୍ୱାରା ଆପଣ ଯେକୌଣସି ସୁନ୍ଦରୀରୁ ସୁନ୍ଦରୀ ଝିଅକୁ ନିଜ ହାତ ମୁଠାରେ ରଖିପାରିବେ, ବଶୀକରଣ କରିପାରିବେ। ବନ୍ଧୁଗଣ, ଆପଣ ଯଦି କେଉଁ ବିବାହିତା ନାରୀ ବା ମହିଳା କିମ୍ବା ଯେକୌଣସି ସୁନ୍ଦରୀରୁ ସୁନ୍ଦରୀ ଝିଅକୁ ମନେ ମନେ ଭଲ ପାଉଛନ୍ତି, ତାକୁ ଆପଣ ଆପଣଙ୍କର ମନ ମୁତାବକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାହା ଆପଣ କରିପାରୁ ନାହାନ୍ତି, ହେଲେ ମୁଁ ଆଜି ଆପଣମାନଙ୍କୁ ଏହିପରି ଏକ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ କରିବା ଦ୍ୱାରା ଆପଣ ସେ ଝିଅ ବା ନାରୀ କିମ୍ବା ବିବାହିତ ମହିଳାକୁ ନିଜ ହାତ ମୁଠାରେ ରଖିପାରିବେ। ଆପଣ ଯାହା କହିବେ ସେ ସେୟା କରିବ। ଆପଣଙ୍କୁ ସେ ଦିନ ରାତି କଲ୍ କରିବ। ଆପଣଙ୍କ ସହ କଥା ନହେଲେ ସେ ରହିପାରିବ ନାହିଁ। ଆପଣ ତାହାକୁ ଆପଣଙ୍କର ଯେକୌଣସି କାର୍ଯ୍ୟଟି କହିବେ, ସେ ସେୟା କରିଦେବ। ବନ୍ଧୁଗଣ, ଆପଣ ଗୋଟିଏ ଭାଉଜକୁ ଭଲ ପାଉଛନ୍ତି, କିନ୍ତୁ ଆପଣ ତାହାକୁ ତାର ମନର କଥା କହିପାରୁ ନାହାନ୍ତି, କିନ୍ତୁ ଆପଣ ତାଠାରୁ ତାର କିଛି ଅଂଶ ଆଣିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ତାହା ଆଣିପାରୁ ନାହାନ୍ତି କିମ୍ବା ଆପଣ ତାହାଠାରୁ ସନ୍ତୁଷ୍ଟ ହୋଇପାରୁ ନାହାନ୍ତି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ବିଧି କହିବି, ଯେଉଁ ବିଧିଟି ଆପଣ କରିବା ଦ୍ୱାରା ସେ ନାରୀ ଆପଣଙ୍କୁ ସବୁ ଦେବ। ଆପଣ ଯାହା କହିବେ ସେ ସେୟା କରିବ। ଆପଣଙ୍କର ହାତରେ ସେ ରହିଯିବ ଏବଂ ଆପଣ ତାହାକୁ ଆପଣଙ୍କର ମନ ମୁତାବକ କାର୍ଯ୍ୟ ହାସଲ କରେଇ ପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ମୁଁ ଆପଣଙ୍କୁ ସେ ବିଧିଟି କହିଦେଉଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, କ'ଣ କରିବେ ନା, ଆପଣ ଏହି ବିଧିଟି ଶନିବାର ଦିନ କରିବାକୁ ପଡ଼ିବ। ସନ୍ଧ୍ୟା ସମୟରେ କିମ୍ବା ରାତ୍ରି ସମୟରେ ଗୋଟିଏ ଜାଗାକୁ ଯିବେ, ଆପଣଙ୍କର ଘର, ସେ ଜାଗାରେ ଆପଣଙ୍କୁ ଯେମିତି କିଏ ଡିଷ୍ଟର୍ବ ନ କରିବେ। ଆପଣ ଯିବେ ଏବଂ ଦକ୍ଷିଣ ଦିଗରେ ମୁହଁ କରି ବସି ପଡ଼ିବେ ଏବଂ ଗୋଟିଏ ଲବଙ୍ଗ ଆଣିବେ। ଲବଙ୍ଗଟିକୁ ଆପଣ ଡାହାଣ ହାତରେ ଧରିବେ ଏବଂ ସେ ଝିଅ ବା ନାରୀ ବା ବିବାହିତା ମହିଳା, ଆପଣ ଯାହାକୁ ନିଜ ହାତ ମୁଠାରେ ରଖିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ତାହାକୁ ଅଭିମନ୍ତ୍ରିତ କରିବା ପାଇଁ ଚାହୁଁଛନ୍ତି, ସେଇ ଝିଅ ବା ନାରୀ ବା ଭାଉଜର ତା ନାମକୁ ଆପଣ ମନେ ମନେ ଭାବିବେ ଏବଂ 21 ଥର ତାର ନାମ କହିବେ ଏବଂ ସେଇ ଲବଙ୍ଗରେ ଥରେ ଫୁଙ୍କି ଦେବେ। ଏତିକି କରିସାରିଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କର ଶରୀରରେ ଯେଉଁ ଅଙ୍ଗରେ ଅଧିକ ଝାଳ ହେଉଛି, ସେହି ଅଙ୍ଗରେ ସେ ଲବଙ୍ଗଟିକୁ 2ରୁ 3 ମିନିଟ୍ ଚାପିକି ରଖିଦେବେ। ଏତିକି କରିସାରିଲା ପରେ ଆପଣ କ'ଣ କରିବେ ନା, ସେ ଲବଙ୍ଗଟିକୁ କାଢ଼ି ଆଣି ଆପଣ ଗୋଟିଏ ଯେକୌଣସି ସଫାସୁତୁରା କପଡ଼ା କିମ୍ବା ପେପରରେ ଗୁଡ଼େଇକି ରଖିବେ। ଏହିପରି ଆପଣଙ୍କୁ 3ଟି ଶନିବାର କରିବାକୁ ପଡ଼ିବ। ଏତିକି କରିସାରିଲା ପରେ ଆପଣ କ'ଣ କରିବେ ନା, ସେଇ 3ଟି ଲବଙ୍ଗକୁ ଖରାରେ ଶୁଖାଇ ଦେବେ ଏବଂ ତାହାକୁ ଗୁଣ୍ଡ କରିନେବେ। ଗୁଣ୍ଡ କରିସାରିଲା ପରେ ଆପଣ ସେଇ ଗୁଣ୍ଡକୁ ଆପଣ ଯାହାକୁ ପସନ୍ଦ କରୁଛନ୍ତି, ଭାଉଜ କିମ୍ବା ନାରୀ କିମ୍ବା ଯେକୌଣସି ସ୍ତ୍ରୀ, ତାହାର ଖାଇବାରେ ଟିକେ ମଧ୍ୟ ତାହାକୁ ଯଦି ମିଶିକି ଖାଇପାରିବାକୁ ଦେଉଛନ୍ତି କିମ୍ବା ପାଣିରେ ତାକୁ ଗୋଲେଇକି ତାକୁ ପିଇବା ପାଇଁ ଦେଉଛନ୍ତି, ତାହେଲେ ସେ ଯେଉଁ ସମୟରେ ଖାଇଦେବ, ସେହି ସମୟରୁ ଆପଣଙ୍କର ହାତ ମୁଠାରେ ସେ ହୋଇଯିବ। ଆପଣ ତାହାକୁ ନିଜର ମନ ମୁତାବକ କାର୍ଯ୍ୟ ସେଇଠାରୁ କରେଇ ପାରିବେ। ଆପଣ ଯାହା କହିବେ ସେ ସେୟା କରିଦେବ। ସେ ଆପଣଙ୍କୁ ପାଗଳ ବୋଲି ଭଲ ପାଇବ। ଆପଣଙ୍କୁ ନ ଦେଖିଲେ ସେ ରହିପାରିବ ନାହିଁ। ଆପଣଙ୍କୁ ସେ ଦିନ ରାତି କଲ୍ କରିବ। ଆପଣଙ୍କ ହାତ ଧରି ସେ ନିଜେ ଘରକୁ ଡାକିବ। ଯଦି ଆପଣମାନେ ମନ୍ତ୍ର, ତନ୍ତ୍ର, ୟନ୍ତ୍ର ଉପରେ ଭରସା ରଖୁଛନ୍ତି, ତାହେଲେ ଆପଣ ଏହି ବିଧିଟି କରନ୍ତୁ, ନଚେତ୍ କରନ୍ତୁ ନା। ନମସ୍କାର ବନ୍ଧୁଗଣ, ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜର 15ଟି କାମ, ତାହା ହେଲା ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ପ୍ରେମ ସମସ୍ୟା, କୋର୍ଟ କଚେରୀରେ ବିଜୟ, ଉଚ୍ଚାଟନ, ପାଙ୍ଗଣ ନାଶନ, ଭୂତ ପ୍ରେତ ଠାରୁ ରକ୍ଷା, ବିବାହ ସମସ୍ୟା, ନବଗ୍ରହ, ଧନ ବୃଦ୍ଧି, ଚାକିରି ସମସ୍ୟା ପାଇଁ ଏହି ତାବିଜଟି କାମ କରିବ। ଏହି ତାବିଜରେ ଆମେ ଅନେକ ପ୍ରକାରର ଚେରିମୂଳି ଭର୍ତ୍ତି କରିକି ଦେବୁ। ତା ସହିତ ଏହିଥିରେ ମହାଶକ୍ତିଶାଳୀ ମନ୍ତ୍ର ପ୍ରୟୋଗ କରାଯାଇଥିବ। ଏହି ତାବିଜ ପିନ୍ଧିଲେ ଆପଣଙ୍କର ଅନେକ କାମ ହେବାକୁ ଲାଗିବ। ଏହି ତାବିଜଟି ଆପଣଙ୍କୁ ପଡ଼ିଯିବ 3000 ଟଙ୍କା, ଯେଉଁଟାକି ତମ୍ବାରେ ତିଆରି ହୋଇଥିବ। ଯଦି ଆପଣ ରୂପାରେ ତିଆରି ତାବିଜ ନେବେ, ତା ପାଇଁ ଆପଣଙ୍କୁ 3500 ଟଙ୍କା ଦେବାକୁ ପଡ଼ିବ। ବନ୍ଧୁଗଣ, ଆପଣମାନେ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ କରିକି ଆପଣଙ୍କ ଆଡ୍ରେସଟି ଆମକୁ ଦେଲେ ଆମେ ଆପଣଙ୍କୁ ବାୟୋପୋଷ୍ଟ ମାଧ୍ୟମରେ ପଠାଇ ଦେବୁ, ଯାହାକି ଡାକଘର ସାହାଯ୍ୟରେ ଆପଣଙ୍କ ପାଖକୁ 5ରୁ 7 ଦିନ ମଧ୍ୟରେ ପହଞ୍ଚିଯିବ। ତାବିଜଟି ଧାରଣ କରିକି 7 ଦିନ, 11 ଦିନ, 21 ଦିନ ମଧ୍ୟରେ କାମଟି ଆପଣଙ୍କର ସଫଳ ହେବାରେ ଲାଗିବ। କିପରି ଧାରଣ କରିବେ, କ'ଣ କରିବେ, ମୁଁ ଆପଣଙ୍କୁ ତାହା କଲ୍ ମାଧ୍ୟମରେ ବତାଇଦେବି। ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ।